ନୂଆପଡ଼ା ଉପନିର୍ବାଚନ ରାଜନୈତିକ ମାହୋଲ ସରଗରମ ଥିବାବେଳେ ବିଜେଡ଼ି, ବିଜେପି ଏବଂ କଂଗ୍ରେସ ତିନି ପ୍ରମୁଖ ଦଳ ନିଜ ନିଜର ରାଜନୈତିକ ଚର୍ଚ୍ଚା ଓ ପ୍ରଚାର ପ୍ରସାରକୁ ଜୋରସୋର କରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚିଛୁ ସୁଦୂର ଭଦ୍ରକ ଜିଲ୍ଲା, ଭଦ୍ରକ ଜିଲ୍ଲାର ସଂଖ୍ୟାଲଘୁ ସଂଘର ସାଧାରଣ ସମ୍ପାଦକ ଯିଏକି ଅବଦୁଲ ଭାଇ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଚର୍ଚ୍ଚା କରିବା। ସେ ଭଦ୍ରକ ଜିଲ୍ଲାରୁ ଆସିକି ଏଇଠି ନୂଆପଡ଼ାରେ ଭୋଟ ପ୍ରଚାର କରୁଛନ୍ତି, କ'ଣ ରଣନୀତି ନେଇକି ସେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ସେ ଖରିଆର ରୋଡ଼ର ଦାୟିତ୍ୱରେ ଅଛନ୍ତି, ଖରିଆରର କେଉଁ କେଉଁ ୱାର୍ଡ଼କୁ ଯାଇ ଭୋଟରଙ୍କ ମୁଡ୍ ପରଖିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ଲସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। କ'ଣ କହିବେ, ପରିଚୟ ଆପଣଙ୍କର?
ଆଜ୍ଞା, ମୋ ନାଁ ଅବଦୁଲ ଆୟତ ଖାନ, ସାଧାରଣ ସମ୍ପାଦକ, ଭଦ୍ରକ ଜିଲ୍ଲା ବିଜେପି। ପ୍ରଥମେ ନୂଆପଡ଼ାବାସୀଙ୍କୁ ମୋ ତରଫରୁ ନମସ୍କାର।
ଆପଣ ଆଜି ନୂଆପଡ଼ା ନିର୍ବାଚନ ମଣ୍ଡଳୀକୁ ଆସିଛନ୍ତି, ଭଦ୍ରକ ଜିଲ୍ଲାରୁ ଆସିଛନ୍ତି, କେମିତି କାହା ନେତୃତ୍ୱରେ ଏଠିକୁ ଆସିଛନ୍ତି?
ଦେଖନ୍ତୁ, ଓଡ଼ିଶାର ନେତା, ଓଡ଼ିଶାର ଯଶସ୍ୱ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କର ଆଦର୍ଶରେ, ମନମୋହନଙ୍କ ନେତୃତ୍ୱରେ ମୁଁ ନୂଆପଡ଼ା ଖଇରା ରୋଡ଼ ଏନ୍ଏସିରେ ଚାରୋଟି ୱାର୍ଡ଼ ଦାୟିତ୍ୱରେ ସଂଖ୍ୟାଲଘୁଙ୍କର ଲୋକଙ୍କ ସାଙ୍ଗରେ ମିଶୁଛି, ଭେଟୁଛି, ତାଙ୍କ ଭାଇ ଭଉଣୀଙ୍କ ସହିତ ଜୟ ଢୋଲକିଆ ପାଇଁ ମୁଁ ଭୋଟ ଭିକ୍ଷା କରୁଛି। ଆଉ ବିପୁଳ ସଂଖ୍ୟାରେ ଜୟ ଢୋଲକିଆଙ୍କୁ ସେମାନଙ୍କର ଆଗ୍ରହ ସହିତ ସେମାନେ ମୁଁ ଯିବା ଆଗରୁ ସେମାନେ କହୁଛନ୍ତି ଯେ ଆପଣ ବିଜେପି ତରଫରୁ ଆସୁଛନ୍ତି, ଆମେ ଜୟ ଢୋଲକିଆଙ୍କୁ ହିଁ ଭୋଟ ଦେବୁ।
ଗୋଟିଏ କଥା ପଚାରିବୁ ଯେ ଏଇ ଉପନିର୍ବାଚନରେ ଆପଣ ସଂଖ୍ୟାଲଘୁ ସମ୍ପ୍ରଦାୟ ହିସାବରେ ଆସିଛନ୍ତି ଏଠିକୁ ଏବଂ ଲୋକେ ଯାହା କୁହନ୍ତି ଆମେ ତାକୁ କହୁଛୁ, ଆପଣଙ୍କୁ ପ୍ରଶ୍ନ କରୁଛୁ ଯେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ବିଜେପିକୁ ବିରୋଧ କରନ୍ତି, ଏହା କେତେ ଦୂର ସତ୍ୟ?
ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ। ଇଏ ଭୋଟ ବ୍ୟାଙ୍କ ରାଜନୀତି ସେମାନେ କରନ୍ତି। ହିନ୍ଦୁ ମୁସଲିମ ଭିତରେ ଗୋଟେ ମାନେ ସୃଷ୍ଟି କରିଦିଅନ୍ତି, ଗୋଟେ ଦଙ୍ଗା ଆକାରରେ ଗୋଟେ ଭାଇଚାରା ନଷ୍ଟ କରନ୍ତି ସେମାନେ। ଆଉ ସେମାନେ ଇଲେକ୍ସନ୍ ପରେ ସେମାନେ ଚିଫ୍। ଆଉ ଦେଖନ୍ତୁ, ନୂଆପଡ଼ାବାସୀ ଆଉ ନୂଆପଡ଼ାର ମାନେ ମାଇନରିଟି ଭୋଟର ଭାଇ ଭଉଣୀମାନେ, ସେମାନେ ବହୁତ ସଚେତନ ଆଉ ସେମାନେ ବହୁତ ଶିକ୍ଷିତ ଆଉ ସେମାନେ ଜାଣିଛନ୍ତି ଯେ ଦେଖନ୍ତୁ, ଆପଣ ଦେଖନ୍ତୁ, ମୋଦିଜୀ କେବେ, ମୋଦିଜୀଙ୍କର ଗୋଟେ ନାରା ଅଛି, ସବକା ସାଥ ସବକା ବିକାଶ ସବକା ପ୍ରୟାସ। ଦେଖନ୍ତୁ, ଯେତେବେଳେ ସୁଭଦ୍ରା ପଇସା ଆସିଲା, ତାଙ୍କ ଆକାଉଣ୍ଟକୁ ଗଲା, ଡାଇରେକ୍ଟ ଆକାଉଣ୍ଟକୁ ଗଲା ପରେ ସେ ଦେଖିଲେ କି ଇଏ କିଏ ମୁସଲିମ, କିଏ ହିନ୍ଦୁ, କିଏ ଖ୍ରୀଷ୍ଟିଆନ। ଏଗୁଡ଼ା ସବୁ ବାର୍ତ୍ତା ତାଙ୍କର ଭୁଲ। ଆଉ ସେମାନେ ଯେଉଁମାନେ ବିରୋଧ କରନ୍ତି, ସେଇମାନେ ମୋଦିଜୀଙ୍କୁ ହିଁ ଭୋଟ ଦିଅନ୍ତି। ଆଉ ସିଏ କହିବାରେ କ'ଣ ଅଛି? ଆଉ ଦେଖନ୍ତୁ, ତିନି ତଲାକ କଥା କୁହନ୍ତୁ, ଏମାନେ ବହୁତ ଶିକ୍ଷିତ ମୁସଲିମ। ଆଉ ଦେଖନ୍ତୁ, ଏଇଟା ସୋସିଆଲ ମିଡ଼ିଆ ଯୁଗ। ଆଉ ମୁସଲିମକୁ କେତେ ଭୁଆଁ ବୁଲେଇବେ, ମୁସଲିମକୁ କେତେ ଦଙ୍ଗା କରେଇବେ? ସେମାନଙ୍କର ପଲିସି ହେଲା ଦଙ୍ଗା କରାଇବା, ସେମାନଙ୍କ ପଲିସି ହେଲା ଭୋଟ ବ୍ୟାଙ୍କ ଭୋଟ ଟାଇମ୍ରେ ବିରୋଧ କରିବା। କିନ୍ତୁ ନୂଆପଡ଼ାର ମୁସଲିମ ମାନେ ପୁରା ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ଆଉ ଜୟ ଢୋଲକିଆଙ୍କୁ ଭୋଟ ଦେବେ।
ସେ ଯେଉଁ ଚାରୋଟି ୱାର୍ଡ଼ରେ ଆପଣ ଦାୟିତ୍ୱ ଅଛନ୍ତି, ସେ ଚାରୋଟି ୱାର୍ଡ଼ର ମହିଳା ଭୋଟରଙ୍କ ମୁଡ୍ କ'ଣ ଅଛି?
ଦେଖନ୍ତୁ, ସେମାନେ ସୁଭଦ୍ରା ମା ଭଉଣୀମାନେ, ସେମାନଙ୍କର ଗୋଟେ ତାଙ୍କ ଚିନ୍ତାଧାରା ଅଛି ଯେ ବିକାଶ ଯିଏ କରିବ ଆମେ ତାକୁ ଭୋଟ ଦେବୁ। ଆଉ ବିକାଶ ଦେଖନ୍ତୁ ଭାରତୀୟ ଜନତା ପାର୍ଟି ହିଁ କରିବ। ଆଉ ବିକାଶର ବାର୍ତ୍ତା ନରେନ୍ଦ୍ର ମୋଦିଙ୍କର ନାରା ଅଛି, ବିକାଶର ବାର୍ତ୍ତା ମୋହନ ମାଝୀଙ୍କ ସରକାର, ଡବଲ ଇଞ୍ଜିନର ସରକାର। ଆଉ ବିକାଶ ଯିଏ କରିବ ସେମାନେ ତାଙ୍କୁ ଭୋଟ ଦେବେ। ସେମାନେ ଦେଖନ୍ତୁ, ସେମାନେ ସୁଭଦ୍ରା ପଇସା ପାଇଲେ, ଧାନ ସବସିଡ଼ି ପଇସା 800 ଟଙ୍କା ପାଇଲେ। ଯେଉଁ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଲେ, ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଲେ। ବିକାଶ ସେମାନେ ଦେଖୁଛନ୍ତି ବିକାଶକୁ। ଇଏ ଏକ ମାନେ ଭିନ୍ନ ଏକ ଜାଗା। ଆଉ ଏଠି ଶିକ୍ଷିତ ଲୋକମାନେ ଅଛନ୍ତି, ଏମାନେ ବହୁତ ସଚେତନ ବି ଅଛନ୍ତି ଏମାନେ ଯେ ଆମେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବୁ, ଡବଲ ଇଞ୍ଜିନ୍ ସରକାରଙ୍କୁ ଭୋଟ ଦେବୁ। 15 ମାସର ସରକାର, ପ୍ରଥମ ନିର୍ବାଚନ ଏ ସରକାରୀ ଦଳର ପ୍ରଥମ ବାଇ ଇଲେକ୍ସନ୍ ହେଉଛି।
ମନମୋହନ ସାମଲଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ତା'ର ସ୍ଥିତି ଜାହିର କଲା ଏବଂ ସରକାର ଗଢ଼ିଛି। ଏବଂ ବର୍ତ୍ତମାନ ଦେଖିବା ଯଦି ଇଏ ତାଙ୍କର ପ୍ରଥମ ଉପନିର୍ବାଚନ ହେଉଛି ନୂଆପଡ଼ାରେ, ତ କେମିତି ଏହାକୁ ପରିଚାଳନା କରୁଛନ୍ତି ମନମୋହନ?
ମନ ନାହିଁ, ଦେଖନ୍ତୁ, ଦିନ ରାତି ପରିଶ୍ରମ, ଆପଣମାନେ ବି ଦେଖୁଥିବେ, ଦିନ ରାତି ପରିଶ୍ରମ କରୁଛନ୍ତି। ତାଙ୍କ ନେତୃତ୍ୱରେ, ଆମର ମୋହନ ମାଝୀଙ୍କର ନେତୃତ୍ୱରେ, ମନମୋହନ ଭାଇଙ୍କ ନେତୃତ୍ୱରେ ବାଇ ଇଲେକ୍ସନଟି ଲଢ଼ାଯାଉଛି। ଆଉ ବାଇ ଇଲେକ୍ସନରେ ଆମେ ଯେ ନୂଆପଡ଼ା ଆସିଛୁ, ଏ ପଶ୍ଚିମ ଓଡ଼ିଶା ଆମକୁ ନୂଆ ନୂଆ ଲାଗୁଥିଲେ ବି ଏଠିକା ଲୋକମାନେ ବହୁତ ଭଲ ଆଉ ଏଠିକା ଲୋକମାନଙ୍କର ମାଇଣ୍ଡ ସେଟଅପ୍ଟା ଭଲ।
ଯେ ଆମର ବିକାଶ ଯିଏ କରିବ, ଆମେ ତାକୁ ହିଁ ଭୋଟ ଦେବୁ।
ବିଗତ ଦିନରେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ ଆଉ ସିଏ କହୁଥିଲେ ଯେ ବିଜେପି କ୍ୟାଣ୍ଡିଡେଟ୍ ଚୋରି କରିକି ଆଣିଛି ଏବଂ ଏଠି ନିର୍ବାଚନ ଲଢ଼ୁଛି।
ଦେଖନ୍ତୁ, ସିଏ କହିବାରେ କ'ଣ ଅଛି? ସେ ବୋଧେ ବିଗତ ଦିନରେ ଚୋରି କରୁଥିଲେ। ଚୋର ମନ ଗଣ୍ଠି ନା, ଆଉ ସିଏ ଚୋରି କରୁଥିଲେ ବୋଲି ତାଙ୍କୁ ମନେ ପଡ଼ୁଛି। ଦେଖନ୍ତୁ, ରାଜୁ ଢୋଲକିଆ ତାଙ୍କ ଦଳରେ ସମର୍ପଣ ହେଇଗଲେ, ତାଙ୍କର ଦେହାନ୍ତ ଘଟିଲା। 24 ବର୍ଷ ସେ ଦଳରେ ନିଷ୍ଠାର ସହିତ କାମ କଲେ, କିନ୍ତୁ ତାଙ୍କୁ ପଚାରିଲେନି ଆଉ ତାଙ୍କ ପରିବାରକୁ ଆଘାତ ହେଇଛି। ଆଉ ସେମାନେ ଜାଣିଲେ ମୋଦିଜୀଙ୍କ ବିଚାରଧାରା, ମୋହନ ମାଝୀଙ୍କର ବିଚାରଧାରା, ମନମୋହନ ଭାଇଙ୍କ ବିଚାରଧାରାରେ ସେମାନେ ମିଶିଲେ ଭାରତୀୟ ଜନତା ପାର୍ଟିରେ ଯେ ଆମେ ଏ ଦଳକୁ ଆସିଲେ ଆମେ ଲୋକଙ୍କର ବିକାଶ କରିବୁ, ଲୋକଙ୍କର ସୁବିଧା ଅସୁବିଧାରେ ପହଞ୍ଚିବୁ। ସେଥିପାଇଁ ସେ ଦଳ ଛାଡ଼ିଲେ।
ନିହାତି ଭାବରେ ଯଦି ନୂଆପଡ଼ା ରାଜନୀତିକୁ ଦେଖିବା, ତାହେଲେ ଏଠି ରାଜୁ ଭାଇ ଢୋଲକିଆ ଚାରିଥର, ଚାରି ଚାରିଥର ନିର୍ବାଚନରେ ଛିଡ଼ା ହେଇଛନ୍ତି। ସ୍ୱାଧୀନ ଭାବରେ ସେ ଥରେ ଛିଡ଼ା ହେଇଥିଲେ ଏବଂ ସ୍ୱାଧୀନ ଭାବରେ ଜିତିଥିଲେ ଏଇ ନୂଆପଡ଼ା ଉପନିର୍ବାଚନରେ। ବର୍ତ୍ତମାନ ଚାଲିଛି ଉପନିର୍ବାଚନ ଏବଂ ବର୍ତ୍ତମାନ ଉପନିର୍ବାଚନରେ ସେହି କ୍ୟାଣ୍ଡିଡେଟ୍ ଅଛନ୍ତି ଯିଏକି କଂଗ୍ରେସ ପ୍ରାର୍ଥୀ ଅଛନ୍ତି। କଂଗ୍ରେସ ପ୍ରାର୍ଥୀ ବର୍ତ୍ତମାନ ମାଝୀ ବାବୁଙ୍କୁ କୋଉଭଳି ଭାବରେ ଆପଣ ଦେଖୁଛନ୍ତି? ଯେତେବେଳେ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହେଇଥିଲେ ଜିତିଥିଲେ, କିନ୍ତୁ ଏବେ ଯିଏ ଘାସିରାମ ମାଝୀ ଅଛନ୍ତି, ସିଏ କଂଗ୍ରେସର 50,000 ଭୋଟ ବ୍ୟବଧାନରେ।
କିଛି ଫରକ ପଡ଼ିବନି ଭାରତୀୟ ଜନତା ପାର୍ଟିକୁ। ଆଉ ସେ ଘାସିରାମ ମାଝୀ ସବୁବେଳେ ଇଲେକ୍ସନ୍ ବେଳେ ବାହାରନ୍ତି। ଆମେ ତ ଜାଣିନୁ, ଆକଳନ ଏଇଠିକା ଲୋକ ହିଁ କହୁଛନ୍ତି, ଏଇଠିକାର ଚାଷୀ କହୁଛନ୍ତି, ଏଇଠିକାର ଦିନ ମଜୁରିଆ କହୁଛନ୍ତି ଯେ ସେ ଇଲେକ୍ସନ୍ ଟାଇମ୍ରେ ବାହାରନ୍ତି ଆଉ ଇଲେକ୍ସନ୍ ଟାଇମ୍ରେ ସେ ରାଜନୀତି କରନ୍ତି, ଆଉ ଅଦର ଟାଇମ୍ରେ ସେ ରାଜନୀତି କରନ୍ତି ନାହିଁ। ଆଉ
ଆଦିବାସୀ ଭୋଟଟା ନୂଆପଡ଼ାର ସବୁ ଭୋଟ ଘାସିରାମ ମାଝୀ ନେଇଯିବେ?
ନାଇଁ, ଦେଖନ୍ତୁ, ଇଏ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବିକାଶକୁ ସବୁବେଳେ ଭରସା ପ୍ରାଧାନ୍ୟ ଦିଏ। ଆପଣ ଦେଖନ୍ତୁ, ସର୍ବଶ୍ରେଷ୍ଠ ଉଚ୍ଚ ପଦବୀରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଚା ବିକୁଥିଲେ, ସାଧାରଣ ଲୋକଟି ଯାଇକି ପ୍ରଧାନମନ୍ତ୍ରୀ ହେଇପାରିଲେ। ଆପଣ ଦେଖନ୍ତୁ, ଗୋଟେ ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିରରେ ଯିଏ ଟିଚର ଭାବରେ ଲିଭଉଥିଲେ, ସିଏ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଉ ମାନେ ନୂଆପଡ଼ାର ଆଦିବାସୀ ଲୋକମାନେ ଜାଣିଛନ୍ତି ଯେ ଆମକୁ ବିକାଶ କରିବ କିଏ, ବିକାଶରେ ବାର୍ତ୍ତା ପହଞ୍ଚେଇବ ସେ କେବଳ ଭାରତୀୟ ଜନତା ପାର୍ଟି।
ବିଜେଡ଼ିର ଅନେକ ନେତା, ତୁଙ୍ଗ ନେତା ଆସିକି ବିଭିନ୍ନ ଗାଁରେ ଡେରା ପକେଇକି ରଖିଛନ୍ତି ଏବଂ ସେମାନେ ତାଙ୍କର କ୍ୟାଣ୍ଡିଡେଟ୍ ଶ୍ରେୟାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରୁଛନ୍ତି। ପୂର୍ବପରି ଯେଉଁଭଳି ଭାବରେ ଫ୍ୟାକ୍ଟର କାମ ଦେଉଥିଲା ବିଜେଡ଼ିର, ଏବେ ସେ ଫ୍ୟାକ୍ଟରରେ ଏମାନେ ଲଢ଼ୁଛନ୍ତି, କାମ ଦେବ?
କିଛି ଫ୍ୟାକ୍ଟର କାମ ଦେବନି। ଆମେ ଗାଁରେ ମାନେ ପହଞ୍ଚିଲା ବେଳକୁ ସେମାନେ କହୁଛନ୍ତି ଆମେ କ୍ୟାଣ୍ଡିଡେଟ୍କୁ ଚିହ୍ନିନୁ। ଆଉ ଆମେ କ'ଣ 300 କିଲୋମିଟର, 200 କିଲୋମିଟର ତାଙ୍କ ପାଖକୁ ଯିବୁ କି? ଆଉ ଆମର ବିକାଶ ଦରକାର, ଆମର ଜୟ ଢୋଲକିଆ ଦରକାର। ଓଡ଼ିଶାରେ ଇତିହାସ ରଚିବ ନୂଆପଡ଼ା ବାଇ ଇଲେକ୍ସନ୍, ଆଉ ଆପଣ ଦେଖିବେ, ରେଜଲ୍ଟଟା ଦେଖିବେ।
ତ କେତେ ଭୋଟ ବ୍ୟବଧାନରେ ଆପଣ ଜିତିବେ ବୋଲି ଆନୁମାନିକ ଆକଳନ?
ଦେଖନ୍ତୁ, ଜୟ ଢୋଲକିଆ 30ରୁ 50 ହଜାର ଭୋଟରେ ଜିତିବେ, ଇଏ ମୋର ଆକଳନ। ଆପଣ ତାଠୁ ବେଶୀ କାଲକୁଲେସନ୍ କରୁଥିବେ। ମୁଁ ଯେତିକି ଚାରୋଟି ୱାର୍ଡ଼ ଦାୟିତ୍ୱରେ ଅଛି, ସେ ଚାରୋଟି NAC ward Khaira ରୋଡ଼ରେ ମୁଁ ଯେତିକି ମୋର ଅନୁଧ୍ୟାନ, ମୋର ବ୍ୟକ୍ତିଗତ ଏକ୍ସପିରିଏନ୍ସରୁ ମୁଁ କହିବି।
ତ ନିଶ୍ଚିତ ଭାବରେ ଆମେ ଶୁଣାଉଥିଲୁ ପ୍ରତିକ୍ରିୟା। ଭଦ୍ରକ ଜିଲ୍ଲାରୁ ଆସିକି ଏଠି ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇ ଆମର ଥିଲେ ଯିଏ, ସେ ଅବଦୁଲ ଭାଇ, ସେ ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ ଯେ ଏଥରକ ଯେଉଁ ନୂଆପଡ଼ାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ଅଛନ୍ତି, ସେଇ ଭୋଟଟା କେବଳ ଭାରତୀୟ ଜନତା ପାର୍ଟିକୁ ଯିବ ଏବଂ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ଜୟ ଢୋଲକିଆ, ତାଙ୍କ ଖାତାକୁ ସିଧାସଳଖ ଯିବ। ନୂଆପଡ଼ାରୁ ସୁବ୍ରତ କୁମାର ସାହୁ, ପ୍ଲସ୍ ଓଡ଼ିଆ।